ନମ୍ବର 1 କ୍ୱେଶ୍ଚିନ୍ଟି ରହିଛି, 2011 ଜନଗଣନା ଅନୁସାରେ ଆମ ଦେଶରେ ମହିଳା ସାକ୍ଷରତା ହାର କେତେ? ତ ଅପସନ୍ ଏରେ ଅଛି 60.46, ଆଉ ବିରେ ଅଛି 60.64, 6 ସିରେ ଅଛି 65.46, ଡିରେ ଅଛି 75.46। ତ ନମ୍ବର 1ର ଆନ୍ସର୍ଟି ହେଉଛି ସି, ଯେଉଁଟାକି 65.46। ତ ଏଇଭଳି ଅଛି। ନମ୍ବର 2କୁ ଯିବା। ନମ୍ବର 2 କ୍ୱେଶ୍ଚିନ୍ଟି ହେଉଛି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ଅପସନ୍ ଏ ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ବି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସି ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତ 2 ନମ୍ବର ଆନ୍ସର୍ଟି ହେଉଛି ଡି, ଯେଉଁଟାକି ଆପଣଙ୍କର ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ଏଇଭଳି ଭାବରେ ରହିଛି। ତ 3 ନମ୍ବର କ୍ୱେଶ୍ଚିନ୍ଟି ବର୍ତ୍ତମାନ ଆମେ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ତ ଅପସନ୍ ଏରେ ଅଛି ଚେକ୍ଲିଷ୍ଟ, ବିରେ ଅଛି ରେଟିଂ ସ୍କେଲ୍, ସିରେ ହେଉଛି ପ୍ରୋଗ୍ରେସ୍ କାର୍ଡ଼, ଡି ହେଉଛି ଗୃହ କାର୍ଯ୍ୟ। ତ ନମ୍ବର 3 ହେଉଛି ଆନ୍ସର୍ ସି, ପ୍ରୋଗ୍ରେସ୍ କାର୍ଡ଼। ଏଇଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଯଦି ଆମେ ନମ୍ବର 4 କ୍ୱେଶ୍ଚିନ୍ ଦେଖିବା, ତ କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ଅପସନ୍ ଏ ସମସ୍ୟାର ସମ୍ବେଦନ, ବି ସମସ୍ୟାର ସ୍ପଷ୍ଟୀକରଣ, ସି ସିଦ୍ଧାନ୍ତ ନିରୂପଣ, ଡି ଜ୍ଞାନ ସଂଗଠନ। ତ 4 ନମ୍ବର ଆନ୍ସର୍ଟି ହେଉଛି ଡି, ଜ୍ଞାନ ସଂଗଠନ। ସେଇଭଳି ଯଦି ଆମେ ଦେଖିବା ନମ୍ବର 5, ନମ୍ବର 5 କ୍ୱେଶ୍ଚିନ୍ଟି ହେଉଛି, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ତ ଅପସନ୍ ଏ ଅଛି ନିଯୁକ୍ତି, ଅପସନ୍ ବି ବର୍ଣ୍ଣନା, ସି ବ୍ୟାଖ୍ୟାକରଣ, ଡି ପ୍ରଦର୍ଶନ। ତ 5 ନମ୍ବରର ଠିକ୍ ଆନ୍ସର୍ଟି ହେଉଛି ଡି, ପ୍ରଦର୍ଶନ। ପ୍ରଦର୍ଶନ ହେଉଛି ଆମର ଅର୍ଥ ପ୍ରସ୍ତୁତିର ସୋପାନ ନୁହେଁ। ସେଇଭଳି ଯଦି ଆମେ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 6 ନମ୍ବର ଅଛି, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? ଅପସନ୍ ଏ ଅଭିପ୍ରେରଣା, ବି ଶିକ୍ଷଣ, ସି ବିକାଶ, ଡି ଅଭିବୃଦ୍ଧି। ତ ନମ୍ବର 6ର ଆନ୍ସର୍ ହେଉଛି ଏ ଆଉ ଡି ଦୁଇଟା ଯାକ ହେବ। ଅଭିପ୍ରେରଣା ମଧ୍ୟ ହେବ, ଅଭିବୃଦ୍ଧି ମଧ୍ୟ ହେବ, ଆନ୍ସର୍ ଦୁଇଟା ଯାକ। ତ ଯେଉଁଟା ବି ଚଏସ୍ କଲେ ମାର୍କ ରହିବ। ତ ସେଇଭଳି ଯଦି ନମ୍ବର 7କୁ ଆମେ ଦେଖିବା, ନମ୍ବର 7ରେ ରହିଛି କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ଅପସନ୍ ଅଛି ଅଧ୍ୟୟନ, ବି ହେଉଛି ପରୀକ୍ଷଣ, ସି ହେଉଛି ମୂଲ୍ୟାୟନ, ଡି ହେଉଛି ପର୍ଯ୍ୟବେକ୍ଷଣ। ତ 7 ନମ୍ବର ଆପଣଙ୍କର ଆନ୍ସର୍ଟି ହେଇଯିବ ସି, ଯେଉଁଟାକି ମୂଲ୍ୟାୟନ। ତ ଏଇଟା ହେଉଛି ପରିମାଣାତ୍ମକ ଓ ଗୁଣାତ୍ମକ ହେଇପାରିବ ମୂଲ୍ୟାୟନଟା। ସେଇଭଳି ବର୍ତ୍ତମାନ ଆମେ 7 ନମ୍ବର ଗଲା, 8 ନମ୍ବରକୁ ବର୍ତ୍ତମାନ ଆମେ ଦେଖିବା। ତ 8 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ଏ ସାମାଜିକ, ବି ଜୈବିକ, ସି ଶୈକ୍ଷିକ, ଡି ଧାରାବାହିକ। ତ 8 ନମ୍ବର ଆନ୍ସର୍ଟି ହେଉଛି ବି, ଜୈବିକ। ସେଇଭଳି ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। 9 ନମ୍ବର କ୍ୱେଶ୍ଚିନ୍ଟି ରହୁଛି ଆପଣଙ୍କର, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ଅପସନ୍ ଏ ଅଛି ଆତ୍ମସଂଜ୍ଞାନ, ବି ସାମଞ୍ଜନ, ସି କଳ୍ପନା, ଡି ପ୍ରତ୍ୟକ୍ଷୀକରଣ। ତ 9 ନମ୍ବର ଆନ୍ସର୍ଟି ହେଇଯିବ ବି, ଯେଉଁଟାକି ସମଞ୍ଜନ। ତ ସେଇଭଳି ଯଦି ଆମେ 10 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଇଥାଏ? ଅପସନ୍ ଏ ହେଉଛି କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ବି ହେଉଛି ମୁଣ୍ଡରୁ ଗୋଡ଼ ଆଡ଼କୁ, ସି ହେଉଛି କେନ୍ଦ୍ରରୁ ଚତୁଃପାର୍ଶ୍ୱ, ଡି ହେଉଛି ଉପରୋକ୍ତ ସମସ୍ତ। ତ 10 ନମ୍ବର ଆନ୍ସର୍ଟି ଆପଣଙ୍କର ହେଇଯିବ ସି, ଯେଉଁଟାକି କେନ୍ଦ୍ରର ଚତୁଃପାର୍ଶ୍ୱକୁ। ସେଇଭଳି ଯଦି ଆମେ 11 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଏରେ ହେଉଛି ବୁଦ୍ଧି ପରୀକ୍ଷଣ, ବିରେ ହେଉଛି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ସି ହେଉଛି କୃତି ପରୀକ୍ଷଣ, ଡି ହେଉଛି ଉପରୋକ୍ତ ସମସ୍ତ। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଡିଟି ଏହାର ଆନ୍ସର୍ ହେଇଯିବ ଡି, ଉପରୋକ୍ତ ସମସ୍ତ। ସେଇଭଳି ଯଦି ଆମେ ନମ୍ବର 12 କ୍ୱେଶ୍ଚିନ୍ ଦେଖିବା, ନମ୍ବର 12 କ୍ୱେଶ୍ଚିନ୍ ରହୁଛି, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ତ ଏରେ ଗେଟ୍ସ, ବି ବାନ୍ଦୁରା, ସି ସ୍କିନର, ଡି କ୍ୟାଭଲିନ୍। ତ ଆପଣଙ୍କର 12 ନମ୍ବର ଆନ୍ସର୍ଟି ହେଇଯିବ ବି, ବାନ୍ଦୁରା। ସେଇଭଳି ଆମେ ବର୍ତ୍ତମାନ ଦେଖିବା 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ଅପସନ୍ ଏ ନିରନ୍ତର ବିଧି, ବି ସହଚର୍ଯ୍ୟ ବିଧି, ସି ଏକୀକରଣ ବିଧି, ଡି ପ୍ରଭେଦୀକରଣ ବିଧି। ତ 13 ନମ୍ବରର ଆନ୍ସର୍ଟି ହେଉଛି ସହଚର୍ଯ୍ୟ ବିଧି, ଅପସନ୍ ବି। ଏଇଟା ହେଉଛି ତାର ଠିକ୍ ଆନ୍ସର୍ଟି। ସେଇଭଳି ଆମେ ଦେଖିବା ବର୍ତ୍ତମାନ 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ଟି ରହୁଛି ଆପଣଙ୍କର, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ଅପସନ୍ ଏ ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ବି ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ, ସି ପ୍ରତ୍ୟେକ ଶ୍ରେଣୀର ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଆଉ ଡିରେ ରହୁଛି ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା। ତ ଏଠାର ଠିକ୍ ଆନ୍ସର୍ଟି ହେଉଛି 14 ନମ୍ବର ଆପଣଙ୍କର ସି, ଠିକ୍, ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ତ କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ କ୍ୱେଶ୍ଚିନ୍ ପଚରାଯାଇଛି। ତ ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଏଇଟା ହେଉଛି ତ ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ। ସେଇଭଳି ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି, କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ଏ ସତ୍ୟାସତ୍ୟ, ବି ବାକ୍ୟପୂର୍ତ୍ତି, ସି ପଦମେଳନ, ଡି ବହୁ ବିକଳ୍ପ। ତ 15 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ ବି, ଯେଉଁଟାକି ବାକ୍ୟପୂର୍ତ୍ତି। ଏଇଟା ହେଉଛି ଆପଣଙ୍କର ବାକ୍ୟପୂର୍ତ୍ତି ଆନ୍ସର୍ଟି ଠିକ୍।
ସେଇଭଳି ଯଦି ଆମେ 16 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 16 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1950ରୁ 1960, ବି 1961ରୁ 1970, ସି 1971ରୁ 1980, ଡି 1981ରୁ 1990। ତ ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ଏ, 1950ରୁ 1960। ତ ଏଇଭଳି ଭାବରେ ରହିଛି। ସେଇଭଳି ଆମେ 17 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ, ଅପସନ୍ ଗୁଡ଼ିକ ଅଛି। ଅପସନ୍ ଏ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ପାଠ ଘୋଷି ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ତ 17 ନମ୍ବରର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଏ, ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ସେଇଭଳି ଆମେ ଦେଖିବା ନମ୍ବର 18, ଯେଉଁଠିକି କ୍ୱେଶ୍ଚିନ୍ ରହିଛି, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ତ ଏରେ ସାମଗ୍ରିକ, ବି ନୈଦାନିକ, ସି ଗଠନାତ୍ମକ, ଡି ବ୍ୟବସ୍ଥାନ। ତ 18 ନମ୍ବର ଆନ୍ସର୍ଟି ହେଇଯିବ ଡି। ତ ପ୍ରବେଶିକା ପରୀକ୍ଷା ଏକ ବ୍ୟବସ୍ଥାନ ପରୀକ୍ଷା। ତ ଏଇ ଡି ଆନ୍ସର୍ଟି ହେଉଛି, ଡି ଅପସନ୍ଟି ଠିକ୍। ପ୍ରବେଶିକା ପରୀକ୍ଷା ଗୋଟିଏ ବ୍ୟବସ୍ଥାନ ପ୍ରକାର ମୂଲ୍ୟାୟନ। ସେଇଭଳି ଆମେ 19 ନମ୍ବରଟି ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ଟି ରହିଛି, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଏ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ବି ପତ୍ରର କାର୍ଯ୍ୟ ଲେଖ, ସି ଜଳର ଉପଯୋଗିତା ଲେଖ, ଡି ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ କେଉଁଟି? ତ ଆପଣଙ୍କର 19 ନମ୍ବରର ଆନ୍ସର୍ଟି ହେଇଯିବ ଅପସନ୍ ଏ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ। ତ ଏଇଟା ହେଉଛି ଆନ୍ସର୍। ସେଇଭଳି ଆମେ 20 ନମ୍ବରକୁ ଯଦି ଦେଖିବା, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ତ ଅପସନ୍ ଏ ହେଉଛି 2005ରୁ 6, ବି ହେଉଛି 2006ରୁ 2007, ସି 2007ରୁ 2008, ଡି 2008ରୁ 2009। ତ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ ଆରମ୍ଭ ହୋଇଥିଲା 2007 ଆଉ 8 ମସିହାରେ। ତାହେଲେ ଆପଣଙ୍କର ଆନ୍ସର୍ଟି ହେଉଛି ସି। ସେଇଭଳି ଆମେ ଦେଖିବା 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି, କେଉଁଟି ଠିକ୍ ନୁହେଁ? ତ ଦେଖିବା କେଉଁଟି ଠିକ୍ ନୁହେଁ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବି ଅପସନ୍ଟି ହେଉଛି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ସେ ହେଉଛି ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ଡି ପରିପକ୍ୱତାର ବିକାଶର ଅନ୍ତ ଘଟେ ନାହିଁ। ତ 21 ନମ୍ବର ଆନ୍ସର୍ଟି ହେଉଛି ବି, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ତ ସେଇଭଳି 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ମାନସିକ, ଶାରୀରିକ, ଆବେଗିକ, ସାମାଜିକ। ତ 22 ନମ୍ବର ଆନ୍ସର୍ଟି ଆପଣଙ୍କର ହେଇଯିବ ଏ, ମାନସିକ। ଅଭିପ୍ରେରଣା ମାନସିକ ପ୍ରକ୍ରିୟା ଅଟେ। ସେଇଭଳି ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍ଟି। 23 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ତ ଅପସନ୍ ଏରେ ଅଛି ବିକ୍ଷିପ୍ତ ଚିନ୍ତନ, ବି ନିଦାନାତ୍ମକ, ସି କେନ୍ଦ୍ରାଭିମୁଖୀ, ଡି କ୍ରିୟାକଳାପ ଭିତ୍ତିକ। 23 ନମ୍ବର ଆନ୍ସର୍ଟି ଆପଣଙ୍କର ହେଇଯିବ ଏ, ଯେଉଁଟାକି ବିକ୍ଷିପ୍ତ ଚିନ୍ତନ ଠିକ୍ ଆନ୍ସର୍ଟି। ସେଇଭଳି ଯଦି 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଗୁଣ ଦେଖାଯାଏ? ପାଠ ପ୍ରତି ଆଗ୍ରହ ଅନାଗ୍ରହ, ବି ମାନସିକ ଅସ୍ଥିରତା, ସି ସମଯୋଜନର ଅଭାବ, ଡି ଉପରୋକ୍ତ ସମସ୍ତ। ତ 24 ନମ୍ବର ଆନ୍ସର୍ଟି ଆପଣଙ୍କର ହେଇଯିବ ଡି, ଉପରୋକ୍ତ ସମସ୍ତ, ଏଗୁଡ଼ିକ ସବୁ ଠିକ୍। ସେଇଭଳି ଯଦି ଆମେ 25 ନମ୍ବରକୁ ଦେଖିବା, 25 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? ପଠନ ବିକାର, ବି ରହୁଛି ମାନସିକ ବିକାର, ସି ହେଉଛି ଶ୍ରବଣ ବିକାର, ଡି ଆଚରଣଗତ ବିକାର। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଉଛି 25 ନମ୍ବର ଏ, ପଠନ ବିକାର। ସେଇଭଳି ଯଦି ଆମେ 26 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, କେଉଁଟି ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ଅପସନ୍ ଏ ରହୁଛି ପରିପକ୍ୱନ, ବି ପରିବାର, ସି ପରିବେଷ୍ଟନୀ, ଡି ସହପାଠୀ। ତ 26 ନମ୍ବର ଆନ୍ସର୍ଟି ହେଉଛି ଅପସନ୍ ଏ, ପରିପକ୍ୱନ। ସେଇଭଳି ଯଦି ଆମେ 27 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା, 27 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଅପସନ୍ ଏ ଦଣ୍ଡ, ବି ଆତ୍ମସନ୍ତୋଷ, ସି ଆଗ୍ରହ, ଡି ଆତ୍ମସମ୍ମାନ। ତ 27 ନମ୍ବର ଆନ୍ସର୍ଟି ହେଇଯିବ ଏ, ଯେଉଁଟାକି ଦଣ୍ଡ। ଏଇଟା ହେଉଛି ଗୋଟେ ବାହ୍ୟ ଅଭିପ୍ରେରଣା। ସେଇଭଳି ଆମେ କ୍ୱେଶ୍ଚିନ୍ 28କୁ ଦେଖିବା, କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ବୟସ ସୀମିତ, ସି ସକ୍ରିୟ, ଡି ସର୍ବଜନୀନ। ତ ନମ୍ବର 28ର ଆପଣଙ୍କର ଆନ୍ସର୍ଟି ହେଇଯିବ ବି, ଯେଉଁଟାକି ବୟସ ସୀମିତ। ସେଇଭଳି ନମ୍ବର 29କୁ ଆମେ ଦେଖିବା। ନମ୍ବର 29 କ୍ୱେଶ୍ଚିନ୍ ରହିଛି ଆପଣଙ୍କର, କେଉଁଟି ଠିକ୍ ନୁହେଁ? ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ବି ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା। ତ ଏଇ ଅପସନ୍ ଗୁଡ଼ିକ ଦେଖି ଆପଣମାନେ ଜାଣିସାରିଥିବେ କେଉଁଟା ଠିକ୍ ନୁହେଁ, କେଉଁଟା ଠିକ୍ ନୁହେଁ। ତ ଆପଣଙ୍କର 29 ନମ୍ବରର ଆନ୍ସର୍ଟି ଠିକ୍ ଆନ୍ସର୍ଟି ହେଇଯିବ ବି, ଏଇଟା ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଏହା ଠିକ୍ ନୁହେଁ। ଠିକ୍ ଅଛି। ତ ସେଇଭଳି ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି। 30 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟି କିଏ ଦର୍ଶାଇଥିଲେ? Option A Hilgard, B Skinner, C Kraepelin, D Gates. ତ 30 ନମ୍ବର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ଡି ଗେଟ୍ସ। ଗେଟ୍ସ କହିଥିଲେ କି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ।
ତ ଆଜିର ଭିଡ଼ିଓରେ ଏତିକି ଥିଲା, ଏତିକି କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ଥିଲା। ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କଭର କରିଦେଇଛେ। ତ ପୁଣି ନେକ୍ସଟ ଆଉ ଗୋଟେ ଏଇଭଳି ଆମେ